ମୂର୍ଖ ଜଟାଧାରୀ ପତ୍ନୀ ଲୋଭେ ଧାଇଁ ଆସିଛି ଏ ଲଙ୍କା କଟକ। ଆରେ ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ଆରେ ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ନାଗ ଫାଶର ବନ୍ଧନେ ହୋଇଲେ ଦୁହିତ, ବିଷ ଜ୍ୱାଳାରେ ମରିବେ, ବିଷ ଜ୍ୱାଳାରେ ମରିବେ, ପ୍ରାଣ ଭয়ে କପି ପଳାଇବେ। ସମାପ୍ତ ହୋଇଲା ରାମ ରାବଣ ସମର। ସମାପ୍ତ ହୋଇଲା ରାମ ରାବଣ ସମର। ସ୍ୱାମୀର ବିଧାନେ ସୀତା ହୋଇ ହାହାକାର, ସ୍ୱାମୀ ଆଶା ସେ ଛାଡ଼ିବ, ସ୍ୱାମୀ ଆଶା ସେ ଛାଡ଼ିବ, ପତି ଭାବେ ମତେ ସେବ ରେ।
ମହାରାଜଙ୍କର ଜୟ ହେଉ।
ଦୂତ,
ମଣିମା,
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ।
ତମେ ଶୁଣିମା ହେବୁ ହେ ଲଙ୍କା ଈଶ୍ୱର ମନେ। ଦେଖିଲି ନେତ୍ରରେ ଆସିଲି ସତରେ ମଣିମା,
ଦୂତ,
ଦେଖିଲି ନେତ୍ରରେ ଆସିଲି ସତରେ, ଛାମୁରେ ଦେବାକୁ ତାଜା ଖବର, ତାଜା ଖବର।
ଦୂତ, ଦୂତ।
ପେଶିନ ନାଗ ଫାଶ ସର ବନ୍ଧନ କରିଲେ କୁମାର। ପେଶିନ ନାଗ ଫାଶ ସର ବନ୍ଧନ କରିଲେ କୁମାର। ନାଗ ବିଷାକ୍ତରେ ବିଷାକ୍ତ ହୋଇନ ଚେତା ହରାଇଲେ ସମର ସ୍ଥଳ, ସମର ସ୍ଥଳ।
ହେଇଗଲା ପୁତ୍ର ମୋର ଇନ୍ଦ୍ରଜିତ।
ଜୟ ମା ଜଗଦମ୍ବା।
ପୁତ୍ର,
ଏ କଣ ପିତା, କିବା କଥା ପାଇଁ ମନରେ ଅଖରୁଛ ଚିନ୍ତିତ?
ପୁତ୍ର,
କୁହନ୍ତୁ ପିତା,
ପୁତ୍ର,
କିବା କଥା ମନରେ କରୁଛନ୍ତି ଯୋଜନା?
ଯାଅ ପୁତ୍ର ଇନ୍ଦ୍ରଜିତ,
ପିତା,
ଶତ୍ରୁ ମାରି ହୁଅ ତୁ
ନିଶ୍ଚୟ ପିତା, ଏହି ବର ମଧ୍ୟ ବଞ୍ଚେଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, କିନ୍ତୁ ଆହୁରି ଉପାୟ ଅଛି ପିତା।
ପୁତ୍ର,
କୌଶଳ ମୁଁ ନିଶ୍ଚୟ ପଥ କରିବି ସେ ଶ୍ରୀରାମ ଲକ୍ଷ୍ମଣ। କାହିଁକି ନା ମୋ ଇନ୍ଦ୍ର ଜୟ ଇନ୍ଦ୍ରଜିତ ମୋର ମାୟା ମତେ ଅଗୋଚର, କାହୁ ଜାଣିବେ ସେ ନର ମନରୁ ସନ୍ତାପ ତେଜ ପିତା ହେ, ମିଶେ ଜଗତେ ହୋଇ ବିଜିତା। ମନରୁ ସନ୍ତାପ ତେଜ ପିତା ହେ, ମିଶେ ଜଗତେ ହୋଇ ବିଜିତା। କରିବି ମାୟା ସମର ନେବି ଏକ ନାରୀ, କରିବି ମାୟା ସମର ନେବି ଏକ ନାରୀ। ଦେଖ ଯାଉଥିବ ଚାହିଁ ସୀତା ହେ, ମନରୁ ସନ୍ତାପ ତେଜ। ବାନରଙ୍କୁ ଧରି ଦେଖୁଥିବ ଜଟାଧାରୀ, ବାନରଙ୍କୁ ଧରି ଦେଖୁଥିବ ଜଟାଧାରୀ। ସମର କ୍ଷେତ୍ରେ କରିଥିବି ହତ୍ୟା ହେ, ମନରୁ ସନ୍ତାପ ତେଜ ପିତା ହେ। ମାୟା ସୀତାକୁ ଧରିବ ବାହୁନି କାନ୍ଦିବ ପିତା, ମାୟା ସୀତାକୁ ଧରିବ ବାହୁନି କାନ୍ଦିବ। ଧନ ଧନ ପଡ଼ିଯିବ ଚେତା ହେ, ମନର ସନ୍ତାପ ତେଜ ପିତା। ପିତା, ଏହି ବର ମାୟା ସୀତା ଏକ ଧରି ଫେରିଛି, ଆଉ ତାକୁ ବଦ୍ଧ କରି ଫିଙ୍ଗି ଦେବି ଶ୍ରୀରାମ ଚରଣେ। ହା ସୀତା ହା ସୀତା ହୋଇ କାନ୍ଦି କାନ୍ଦି ଫେରିବ ଅଯୋଧ୍ୟା। ନାଚିବ ବଇଁଶୀ,
ନା ବାଜିବ ବାଉଁଶ।
ଅବଶ୍ୟ ପିତା,
ଯା ପୁତ୍ର,
ନିଶ୍ଚୟ ଦିଅନ୍ତୁ ମୋର ମସ୍ତକେ ଶତ।
ପାଇବେ ରକ୍ଷା। ଜୟ ମା ଜଗଦମ୍ବା, ଜଗଦମ୍ବା, ଜଗଦମ୍ବା।
ଦେଉଛି ତବେ ଶୁଭ ଆଶୀର୍ବାଦ, ଶତ୍ରୁ ମାରି ହୁଅ ତୁ ବିଜୟୀ।
ଆସୁଛି ପିତା, ନିଶ୍ଚୟ ବିନାଶ କରି ରାମ ଲକ୍ଷ୍ମଣ ନିଷ୍କଣ୍ଟକ କରାଇବି ଏ ସ୍ୱର୍ଣ୍ଣମୟୀ ଲଙ୍କା। ଆଉ ମୁଁ ବସିବି ଏହି ରାଜ ସିଂହାସନେ, ରାଜ ସିଂହାସନେ।
ଦେଖିବି, ଦେଖିବି ରେ ପାପିଷ୍ଠ ବିଭୀଷଣ, ଜଟିଆର ବିନାଶ ପରେ କିଏ ତୋତେ ରକ୍ଷା କରିବ, ରକ୍ଷା? କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ।
ସ୍ୱାମୀ, ସୀତାଙ୍କୁ ଫେରେଇ ଦିଅନ୍ତୁ ସ୍ୱାମୀ।
ମନ୍ଦୋଦରୀ।
ସ୍ୱାମୀ, ଆପଣଙ୍କର ଲଙ୍କା ଭୁବନରେ କଣ ଅସୁବିଧା ହୋଇଅଛି ଯେ ମାତା ସୀତାଙ୍କୁ ଚୋରେଇ ଆଣିଛନ୍ତି ସ୍ୱାମୀ?
ମନ୍ଦୋଦରୀ, କଣ କହୁଛ ଜାଣିପାରୁଛ ତ? କଣ କହିଲ ମନ୍ଦୋଦରୀ? ସୀତାଙ୍କୁ ଫେରାଇ ନ ଦେବି ରାମ ଲକ୍ଷ୍ମଣଙ୍କ ଭୟରେ? ନାଇଁ ମନ୍ଦୋଦରୀ, ନାଇଁ। କାରଣ ମୁଁ ହେଉଛି ତ୍ରିପୁରା ବିଜୟୀ ଦଶାନନ। ଏ ଭୁଲି ଯାଅ ରେ, ଏ ଭୁଲି ଯାଅ ରେ, ଜଳି ଯାଏ ରାମ ନାମ ଦେହରେ, ଭୁଲି ଯାଅ ରେ। ଏ ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମ ଜଳି ଯାଏ ଦେହରେ, ଭୁଲି ଯାଅ। ଅଟେ ମୂଲ୍ୟହୀନ ରାମ, ସେ ଆମର ନାହିଁ ନାମ। ଆରେ ଅଟେ ମୂଲ୍ୟହୀନ ରାମ, ସେ ଆମର ନାହିଁ ନାମ। ନାମକୁ ତୁଣ୍ଡରେ ନ ଧରରେ, ଭୁଲି ଯାଅ ରେ। ଆରେ ସାମାନ୍ୟ ମାନବ ରାମ କୀଟ ସଙ୍ଗେ ସେ ସାମାନ୍ୟ ମାନବ ରାମ କୀଟ ସଙ୍ଗେ ସେ ସମାନ। ଶିବ ପାଦେ ଦିଅ ଲୟରେ, ଭୁଲି ଯାଅ ରେ। ଆରେ ସଦା ରାକ୍ଷସ ବୈରୀ ଅଟେ ସେହି, ସଦା ରାକ୍ଷସ ବୈରୀ ଅଟେ ସେହି ପାପ। ରାକ୍ଷସଙ୍କୁ ହୁଅନ୍ତି ନିର୍ଦ୍ଦୟରେ, ଭୁଲି ଯାଅ ରେ।
ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ, ଯିବା ଆମେ ସେ ନିରାମୟଙ୍କ ପାଶେ। ସୀତାଙ୍କୁ ଫେରେଇ ଦେଇ ପଶିବା ଶରଣ ସ୍ୱାମୀ।
ମନ୍ଦୋଦରୀ, ଦେଖୁଛ, ଦେଖୁଛ ମୋ ହାତରେ ଚନ୍ଦ୍ରହାସ ଖଡ୍ଗ। ସୀତା ନାମ ବାରମ୍ବାର।
ଧରିଲେ ଶିର ମୁହିଁ କରିବି ଛେଦନ।
ଆହେ ପ୍ରାଣପତି,
ମନ୍ଦୋଦରୀ,
ଘେନ ଦାସୀ ମିନତି ହେ ଆହେ ପ୍ରାଣପତି।
ନାଇଁ ମନ୍ଦୋଦରୀ, ନାଇଁ।
ବାହୁଡ଼ାଇ
ମନ୍ଦୋଦରୀ,
ଯୁବତୀ ହେ ଆହେ ପ୍ରାଣପତି। ମୂଳ ଥିଲେ ପଟାନ୍ତର ବସ ବହେ ପ୍ରାଣେଶ୍ୱର, ମୂଳ ଥିଲେ ପଟାନ୍ତର।
ମନ୍ଦୋଦରୀ, ନାଇଁ ମନ୍ଦୋଦରୀ।
ଚିନ୍ତା ଦୂର କରି ଛାଡ଼ ସେହି ସୀତା ସତୀ ହେ ପ୍ରାଣପତି।
ମନ୍ଦୋଦରୀ,
ସ୍ୱୟଂ ନାରାୟଣ ହରି କରନ୍ତୁ ତାଙ୍କୁ ଗୁହାରି, ସ୍ୱୟଂ ନାରାୟଣ। ଅନଙ୍ଗତ ହରି ସ୍ୱାମୀ ରଖିବ କି ଗତି ହେ ଆହେ ପ୍ରାଣ।
ଏ ମନ୍ଦୋଦରୀ,
ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ ଯିବା ଆମେ ସେଇ ନିରଲଙ୍କ ପଶେ, ସୀତାଙ୍କୁ ଫେରାଇ ଦେଇ ଆସିବା ଶରଣ ସ୍ୱାମୀ।
କଣ କହିଲ ମନ୍ଦୋଦରୀ? ସୀତାଙ୍କୁ ଫେରାଇ ନ ଦେଇ ସେ ଜଟିଆ ପାଖରେ ନେବା ଆମେ ଶରଣ। ଏବାର ଲୋକର ବାରଣ ଗମନ ହରଣ ପଛକେ ହେବ। ଏବାର ଲୋକର ବାରଣ ଗମନ ହରଣ ପଛକେ ହେବ। ରାମ ପାଶେ ସୀତା ମନ୍ଦୋଦରୀ ବାରମ୍ବାର କହୁଅଛି, ସୀତା ନାମ ନ ଧର ତୁଣ୍ଡ, ଯଦି ଧରିବ ନିଶ୍ଚୟ ମରିବ। ମନ୍ଦୋଦରୀ, ଏ ରାମ ମାରିଛି, ମୁଁ ପଣ କରିଛି, ଆରେ ବଂଶ ବୁଡ଼ାଇବି ନ ଭାବି କିଛି, ରାମ ମାରିଛି। ମନ୍ଦୋଦରୀ ମହାରାଣୀ ସର୍ବସୁଲକ୍ଷଣୀ ବାରମ୍ବାର ପୁତ୍ରକୁ ବାରଣ କରୁଛି। ଆରେ ଭୁଲାଇବି ନ ଭୁଲିବ ଯେବେ ଅଲକ୍ଷଣୀ, ରୂପଣ ଧାରେ ମସ୍ତକ ପକାଇବି ହାଣି। ଆରେ ଭୁଲାଇବି ନ ଭୁଲିବ ଯେବେ ଅଲକ୍ଷଣୀ, ରୂପଣ ଧାରେ ମସ୍ତକ ପକାଇବି ହାଣି। ମନ ମଧ୍ୟ ସ୍ଥିର ମୁଇଁ କରିଛି, ଏ ରାମ ମାରିଛି। କହୁଛି ମନ୍ଦୋଦରୀ, କଥାଟା ଯେମିତି ମନ ରହିଥାଉ, କାରଣ ମୁଁ ହେଉଛି ତ୍ରିପୁରା ବିଜୟୀ ରାବଣ।
ଚାଲିଗଲେ ପିତା ପୁତ୍ର ଦୁହେଁ। ଏମାନଙ୍କୁ ବୁଝାଇ ପାରିଲି ନାହିଁ। କାହିଁକି ମା, କାହିଁକି? କୋଉ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଏତେ ବଡ଼ ଗୁରୁତର ଦଣ୍ଡ ଭୋଗୁଛି ମା। ହେ ମା ଲଙ୍କା ଦେବୀ, ଏମାନଙ୍କୁ ତୋ ଅଭୟ ଛାୟା ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ନା ନା, ସତେ କଣ ଲିଭିଯିବ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା? ନା, ମୁଁ ଏବେ ଯିବି ପ୍ରମିଳାର ପାଶ, ସେ ହିଁ ବୁଝାଇ ପାରିବ ଅବୁଝା ପୁତ୍ର ଇନ୍ଦ୍ରଜିତକୁ। ନଚେତ ଏ ଦୁନିଆ ଦେଖିବ ରକ୍ତରେ ଜଳୁଛି କନକ ଲତା।